ତ ଏଠିକି ଆସ। କାଗଜ ଦେଖା। କାଗଜ କୁଆଡ଼େ କୁଆଡ଼େ? ଓଲା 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 ଓଲା। ମିଛ ପଚାରିବି କାହିଁକି? ତମ କାଗଜ ଦେଖା। ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। କୁଆଡ଼େ ଯା ବୁଲୁଛ?
ଏପଟୁ ଏପଟୁ ଏପଟୁ।
ମରିବା ପାଇଁ ଯାଉଛ ମୋଟରସାଇକେଲ ନେଇକି? ଆମକୁ ଚାଲିକି ଚାଲିକି ଯିବାକୁ କହିଥିଲା, ଚାଲିକି ଯିବାକୁ କହିଥିଲା। ଚାଲ ଚାଲ, ତା ଗାଡ଼ି ରଖ, ଗାଡ଼ି ରଖ। ଇଆଡ଼େ ଇଆଡ଼େ। କଣ ହେଲା ତୁମର? ହଁ। କାଗଜପତ୍ର କିଛି ନାହିଁ ତ ତୁ କୁଆଡ଼େ ଆସିଲୁ? କୁଆଡ଼େ ଆସିଲୁ? କୁଆଡ଼େ ଆସିଲୁ ତୁ? କୁଆଡ଼େ ଆସିଲୁ ତୁ? କୁଆଡ଼େ ଆସିଲୁ? ଏ ଗାଡ଼ି ରଖ। ଚାଲ, ଏଇଟା ଗାଡ଼ି ରଖ, ଚାବି ଦେ, ଚାବି ଦେ, ଚାବି ଦେ। ଏଇଟା ରଖ, ରଖ। 50 ଥର ମନାକଲା ସାର୍, 30-35 ଲୋକ ତମ ପାଇଁ ମରିଲେଣି। ଆହୁରି କେତେ ଲୋକଙ୍କୁ ହଇରାଣରେ ପକେଇବ ତମେ? କେତେ ଲୋକଙ୍କୁ ହଇରାଣରେ ପକେଇବ? ତମ ପାଇଁ ଆମେ ଭୁବନେଶ୍ୱରବାସୀଙ୍କୁ ଛାଡ଼ିଦେବୁ କି? ତମ ଜଣକ ପାଇଁ ଆମେ ଟୋଟାଲ ଭୁବନେଶ୍ୱରବାସୀଙ୍କୁ ଗୋଟେ ଅସୁବିଧାରେ ପକେଇଦେବୁ? ତାହେଲେ ଆସୁଥିଲୁ କାହିଁକି? ଆସୁଥିଲୁ କାହିଁକି ତମେ? କାହିଁକି ଆସୁଥିଲ? ଘରେ ରହିଲନି କାହିଁକି?
ଭାଇ, ବୁମଟା ଭାଇ।
ବାଜେ କଥା ଗୁଡ଼ା ମତେ କୁହନା ଏବେ। କିଛି କାଗଜପତ୍ର ନାହିଁ ତମ ପାଖରେ, କିଛି କାଗଜପତ୍ର ନାହିଁ, କିଛି କାଗଜପତ୍ର ନାହିଁ ତମ ପାଖରେ।
ମୁଁ ଏକଲା, କିଏ ନାହାନ୍ତି।
ରଖ, ଏ ସାଇଡ୍ ରଖ। ରଖ, ଗାଡ଼ି ସାଇଡ୍ ରଖ।
ସେମାନେ 104କୁ ଫୋନ୍ କରିଥିଲେ।